ସୋ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଇନସର୍ଟ ଟେବୁଲ ବିଷୟରେ ଏବଂ ଟେବୁଲକୁ ଇନସର୍ଟ କଲା ପରେ ସେଠି ରୋ କିପରି ଇନସର୍ଟ କରିବା, କଲମ୍ କିପରି ଇନସର୍ଟ କରିବା, ଡିଲିଟ୍ କିପରି କରିବା ରୋ, କଲମ୍ ଏବଂ ଟେବୁଲକୁ, ଏସବୁ ବିଷୟରେ ଜାଣିଥିଲେ। ତା ସହିତ ଟେବୁଲରେ ମଧ୍ୟ ଟେକ୍ସଟ ଆଲାଇନମେଣ୍ଟକୁ କିପରି ଚେଞ୍ଜ କରାଯିବ ସେ ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଦେଖିବା ଡ୍ର ଟେବୁଲ କିପରି ୟୁଜ୍ କରିବା, ଟେବୁଲ ସେଡିଂ କ'ଣ, ଟେକ୍ସଟ ଡିରେକ୍ସନ କାହାକୁ କୁହାଯାଏ, ଟେବୁଲ ଷ୍ଟାଇଲ କାହାକୁ କୁହାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଯିବା ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଆଲୋଚନା କରିବା ଡ୍ର ଟେବୁଲ କାହାକୁ କୁହାଯାଏ। ଡ୍ର ଟେବୁଲ ଅପସନକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଇନସର୍ଟ ଟ୍ୟାବକୁ ଯିବା ପାଇଁ ପଡ଼ିବ। ଟେବୁଲ ଅପସନ ଉପରେ କ୍ଲିକ୍ କଲା ପରେ ଡ୍ର ଟେବୁଲ ଅପସନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ମାଉସର ପଏଣ୍ଟର ଯେଉଁ ରହିଛି ବା ମାଉସ କର୍ସର ଯେଉଁଟା ରହିଛି, ସେଇଟା ଆପଣଙ୍କର ଚେଞ୍ଜ ହେଇଯିବ ଏବଂ ସେଠି ଗୋଟେ ପେନସିଲ ଆଇକନ୍ ଭଳିଆ ଶୋ ହେବ। ତେଣୁ ଯେଉଁଠି କର୍ସର ଥିବ ସେଇଠି ଆପଣ ଏଇଭଳିଆ ଡ୍ରାଗ୍ କରିବେ। ଡ୍ରାଗ୍ କରିବା ସମୟରେ ଆପଣ ଗୋଟେ ରୋ ଫାଷ୍ଟ ତିଆରି କଲେ ସବୁଠୁ ବେଷ୍ଟ ହେବ। ରୋ ତିଆରି କଲା ପରେ ଏଇଠି ଆପଣ ଡାଇରେକ୍ଟ ସ୍ପ୍ଲିଟ୍ କରିପାରିବେ। ଲାଷ୍ଟ କ୍ଲାସରେ ଆମେ ଯେଉଁ ପଢ଼ିଥିଲେ ନା, ମର୍ଜ ସେଲ୍, ସ୍ପ୍ଲିଟ୍ ସେଲ୍ କିପରି କରାଯାଏ, ସେ ଭିଡ଼ିଓକୁ ଦେଖିବା ପାଇଁ I ବଟନରେ କ୍ଲିକ୍ କରନ୍ତୁ। ତ ସ୍ପ୍ଲିଟ୍ କରିବା ପାଇଁ ଏଠି ଆପଣ ଏଇଭଳିଆ ଜଷ୍ଟ ସ୍ପ୍ଲିଟ୍ କରିବେ। ଏଇଭଳିଆ ଯେତେଟା ରୋ ଯେତେଟା କଲମ୍ କରିବା ପାଇଁ ଚାହୁଁଛନ୍ତି ସେଭଳିଆ କରିପାରିବେ। ତାପରେ ନେକ୍ସଟ ରୋ ଇନସର୍ଟ କରିବା ପାଇଁ କର୍ସରକୁ ଲାଷ୍ଟ ସେଲ୍କୁ ନେବା ପାଇଁ ପଡ଼ିବ ଏବଂ ପୁଣି ଥରେ କିବୋର୍ଡରୁ ଟ୍ୟାବ୍ ପ୍ରେସ୍ କରିବା ପାଇଁ ପଡ଼ିବ ରୋ ଇନସର୍ଟ କରିବା ପାଇଁ। କିମ୍ବା ଆପଣ ଯେଉଁ ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ ଇନସର୍ଟିଂ ରୋ ବା ଇନସର୍ଟିଂ କଲମ୍, ସେଇ ହିସାବରେ ମଧ୍ୟ କରିପାରିବେ। ଡିଲିଟିଂ ରୋ, ଡିଲିଟିଂ କଲମ୍ ମଧ୍ୟ ସେ ଅପସନକୁ ୟୁଜ୍ କରିପାରିବେ। ଇଏ ହେଲା ଆପଣଙ୍କର ଡ୍ର ଟେବୁଲ। ତ ଏଇ ଡ୍ର ଟେବୁଲରେ ଆପଣ ମର୍ଜ କିପରି କରିବେ ଯଦି କୁହାଯିବ, ମର୍ଜ କରିବା ପାଇଁ ସପୋଜ ଏଇଠୁ ଏତିକି ମର୍ଜ କରିବା। ଏଇଗୁଡ଼ାକୁ ମର୍ଜ କରିବା ପାଇଁ ଆପଣଙ୍କୁ ଡିଜାଇନ୍ ଟ୍ୟାବକୁ ଯିବା ପାଇଁ ପଡ଼ିବ। ଯେତିକି ଏରିଆ ସିଲେକ୍ଟ କରିବେ, ସେମିତି କିଛି ଏଠି ନାହିଁ। ଡିଜାଇନ୍ ଟ୍ୟାବ୍ରୁ ଇରେଜର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯାହାକୁ ଇରେଜ୍ କରିବା ପାଇଁ ଚାହୁଁଛନ୍ତି ସେ ଲାଇନ୍ ଉପରେ ଜଷ୍ଟ କ୍ଲିକ୍ କରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ବର୍ତ୍ତମାନ ମର୍ଜ ହେଇଗଲା। ପୁଣି ଯଦି ସ୍ପ୍ଲିଟ୍ କରିବା ପାଇଁ ଥିବ, ତାହେଲେ ପୁଣି ଡ୍ର ଟେବୁଲ ମାନେ ଡିଜାଇନ୍ ଟ୍ୟାବ୍ରୁ ଡ୍ର ଟେବୁଲ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ସ୍ପ୍ଲିଟ୍ ମଧ୍ୟ କରିପାରିବେ। ଆପଣ ଯେମିତି ଇଚ୍ଛା ସେଇଭଳିଆ ଆପଣ କରିପାରିବେ। ବର୍ତ୍ତମାନ ଦେଖିବା ଟେବୁଲ ସେଡିଂ କାହାକୁ କୁହାଯାଏ। ଟେବୁଲ ସେଡିଂ କହିଲେ ଯେକୌଣସି ରୋ କିମ୍ବା କଲମକୁ ଯଦି ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ଟେବୁଲର, ତାହେଲେ ଆପଣଙ୍କୁ first select the row or column, ରୋ କଲମକୁ ସିଲେକ୍ଟ କରିବେ। ତାପରେ ଡିଜାଇନ୍ ଟ୍ୟାବକୁ ଯାଇ ସେଡିଂ ଉପରେ କ୍ଲିକ୍ କରିବେ। ସେଡିଂ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ କଲର ସିଲେକ୍ଟ କରିବା ପାଇଁ ପଡ଼ିବ। ଯେକୌଣସି କଲର ଆପଣ ଏଠି ସିଲେକ୍ଟ କରିପାରିବେ ସେଡିଂ କଲର ପାଇଁ। ଏଇଭଳିଆ ଯେକୌଣସି କଲର ଆପଣ ସେଡିଂ ପାଇଁ ୟୁଜ୍ କରିପାରିବେ। ଇଏ ହେଲା ଆପଣଙ୍କର ଟେବୁଲ ସେଡିଂ। ଯେକୌଣସି ମନେ ରଖିବେ, ମୁଁ ପୁଣି ଥରେ କହି ରଖୁଛି, ଟେବୁଲକୁ ହାଇଲାଇଟ୍ କରିବା ପାଇଁ ଟେବୁଲ ସେଡିଂକୁ ୟୁଜ୍ କରାଯାଏ। ତାପରେ ଦେଖିବା ଟେକ୍ସଟ ଡିରେକ୍ସନ। ଯେକୌଣସି ଟେକ୍ସଟରେ ଆମେ ଟେକ୍ସଟ ଡିରେକ୍ସନ କିପରି ୟୁଜ୍ କରିବା। ଫାର୍ଷ୍ଟ ଆମେ କିଛି ଗୋଟେ ଲେଖିବା, ସପୋଜ ସଣ୍ଡେ ଏଇଭଳିଆ ଲେଖା ହେଇଛି। ପୁଣି ଟ୍ୟାବ୍ କି ନେବା, ଏଠି ଲେଖିବା ମଣ୍ଡେ, ଏଇଭଳିଆ ଲେଖିଲେ। ତ ଏଇଗୁଡ଼ାକୁ ଟେକ୍ସଟ ଡିରେକ୍ସନ କରିବା। ସାଧାରଣତଃ ଦେଖିବା ପାଇଁ ଗଲେ ଟେକ୍ସଟ ଡିରେକ୍ସନ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ଲେଫ୍ଟ ଟୁ ରାଇଟ୍, ଗୋଟେ ହେଉଛି ଟପ୍ ଟୁ ବଟନ୍, ଆଉ ଗୋଟେ ହେଉଛି ବଟନ୍ ଟୁ ଟପ୍। ବର୍ତ୍ତମାନ ଦେଖନ୍ତୁ, ଡିଫଲ୍ଟ ଯଦି ଟେକ୍ସଟ ଆଲାଇନମେଣ୍ଟ କଥା ଦେଖିବା, ତାହେଲେ ଲେଫ୍ଟ ଟୁ ରାଇଟ୍ ଆସିବ। ଟେକ୍ସଟ ଡିରେକ୍ସନକୁ ୟୁଜ୍ କରିବା ପାଇଁ ସିଲେକ୍ଟ ଦ ସେଲ୍ ବା ସିଲେକ୍ଟ ଦ ଟେକ୍ସଟ, ଟେକ୍ସଟକୁ ସିଲେକ୍ଟ କରିବା। ତାପରେ ଲେଆଉଟ୍ ଟ୍ୟାବକୁ ଯାଇ ଏଇଠି ଟେକ୍ସଟ ଡିରେକ୍ସନ ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ମାନେ ଦେଖନ୍ତୁ, ଇଏ ଆସିଲା ଆପଣଙ୍କର କ'ଣ, ଟପ୍ ଟୁ ବଟନ୍, ଏପଟୁ ଲେଖା ଆସିଲା। ପୁଣି ଯଦି କ୍ଲିକ୍ କରିବା, ତାହେଲେ ଇଏ ହେଲା ବଟନ୍ ଟୁ ଟପ୍। ପୁଣି ଆଉ ଥରେ କ୍ଲିକ୍ କଲେ ଲେଫ୍ଟ ଟୁ ରାଇଟ୍। ତେଣୁ ଡିଫଲ୍ଟ ହେଉଛି ଲେଫ୍ଟ ଟୁ ରାଇଟ୍, ଏଇଭଳିଆ ଲେଖା ଆସିବ। ୟାକୁ କୁହାହେଉଛି ଆପଣଙ୍କର ଟେକ୍ସଟ ଡିରେକ୍ସନ। ତାପରେ ଦେଖିବା ଟେବୁଲ ଷ୍ଟାଇଲ। ଟେବୁଲ ସେଡିଂ ଦେଇକି ତ ଆମେ ଟେବୁଲର କ୍ୱାଲିଟି ବା ଟେବୁଲକୁ ହାଇଲାଇଟ୍ କରିପାରିବା, କିନ୍ତୁ ଟେବୁଲ ଷ୍ଟାଇଲ କଥା ଯଦି ଦେଖିବା, ଯେଉଁଟା ଟେବୁଲ ଅଟୋ ଫର୍ମାଟ୍ ମଧ୍ୟ କୁହାଯାଏ, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ପୁରା ଟେବୁଲକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ହଁ, ଏଇଠି ଗୋଟେ କଥା କହି ରଖିବି, ଡିଫରେନ୍ସ ହେଉଛି ଟେବୁଲ ସେଡିଂ କଥା ଯଦି ଆମେ ଦେଖିବା, ଟେବୁଲ ସେଡିଂରେ ଆପଣ ଆପଣଙ୍କର ମନ ଇଚ୍ଛା କଲର ଆପଣ ଦେଇପାରିବେ।
କିନ୍ତୁ ଟେବୁଲ ଷ୍ଟାଇଲ କହିଲେ କିଛି ଡିଫଲ୍ଟ ଷ୍ଟାଇଲ ଦେଇଥିବ, ସେଗୁଡ଼ାକୁ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ ପୁରା ଟେବୁଲକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଟେବୁଲ ଷ୍ଟାଇଲ ପାଇଁ ସିଲେକ୍ଟ ଦ ଟେବୁଲ, ଟେବୁଲକୁ ସିଲେକ୍ଟ କରିବା। ତାପରେ ଡିଜାଇନକୁ ଯାଇ ଏଇଠି ଆପଣଙ୍କର ଦେଖନ୍ତୁ ଟେବୁଲ ଷ୍ଟାଇଲ ଯେଉଁ ଅଛି, ଏଠି ଆମେ ସିଲେକ୍ଟ କରିବା ଯେକୌଣସି ଗୋଟେ ଟେବୁଲକୁ। ଏଠି ଆପଣ ନ୍ୟୁ ଟେବୁଲ ଷ୍ଟାଇଲ ମଧ୍ୟ କରିପାରିବେ, ଯେଉଁଟା ଆପଣ ଚାହୁଁଛନ୍ତି ଏଡିଟ୍ କଲା ପରେ ନ୍ୟୁ ଷ୍ଟାଇଲରେ କ୍ଲିକ୍ କରି ତାକୁ ସେଭ୍ ମଧ୍ୟ କରିପାରିବେ। ଟେବୁଲ ଅଟୋ ଫର୍ମାଟ୍ ମଧ୍ୟ କୁହାଯାଏ ବା ଟେବୁଲ ଷ୍ଟାଇଲ ବୋଲି କୁହାଯାଏ। ଏଇଠି ଆମେ ସିଲେକ୍ଟ କରିବା ଯେକୌଣସି ଗୋଟେ ଫର୍ମାଟ୍। ଏଠି ଦେଖନ୍ତୁ, ଫର୍ମାଟ୍ ଆପଣଙ୍କର ଚେଞ୍ଜ ହେଇଯାଉଛି। ଯେଉଁ ଫର୍ମାଟ୍ ଏଠି ସିଲେକ୍ଟ କରିବେ, ସେଇଭଳିଆ ସେ ଫର୍ମାଟ୍ ଆପଣଙ୍କର ଚେଞ୍ଜ ହେଇଯିବ। ତ ଇଏ ଥିଲା ଆପଣଙ୍କର ଟେବୁଲ ଷ୍ଟାଇଲ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।